ଦାମଙ୍କ ଉପରେ ପୁରା ଗରମ ମୁଡ୍ରେ ନବୀନ ପଟ୍ଟନାୟକ। ଦାମ ରାଉତଙ୍କ ଉପରେ ପୁଣି ନେଲେ କାର୍ଯ୍ୟାନୁଷ୍ଠାନ। ବିଜୁ ଜନତା ଦଳର ଶେଷ ବିଜୁ ଲିଗାସି ଧୋତି ପିନ୍ଧାଙ୍କ ଉପରେ ଲାଗିଲା ରୋକ। ଶେଷ ହେଲେ ବିଜୁଙ୍କ ଲୋକ। ଶୁକ୍ରବାର ନବୀନ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ, ବିଦା କଲେ ମନ୍ତ୍ରିମଣ୍ଡଳରୁ। ଶନିବାର ପୁଣି ହେଲା କାର୍ଯ୍ୟାନୁଷ୍ଠାନ, ବିଦା ହେଲେ ଦଳ ଉପସଭାପତି ପଦରୁ ଆଉ ଢେଙ୍କାନାଳ ପର୍ଯ୍ୟବେକ୍ଷକ ପଦରୁ। ହେଲେ ଦାମଙ୍କ ତୁଣ୍ଡ ଜମା ବନ୍ଦ ହେଉନି। କିଛି ଦିନ ଧରି ନୀରବତା ପରେ ନବୀନଙ୍କ ଏପରି ପଞ୍ଚମ ରାଗ ଏବେ ଦଳକୁ କ୍ଷତିରେ ପହଞ୍ଚାଇବନି ତ? ଏଭଳି ସମୟରେ କାର୍ଯ୍ୟାନୁଷ୍ଠାନକୁ ସମସ୍ତ ରାଜନୈତିକ ପଣ୍ଡିତଙ୍କ ଅଙ୍କକୁ ବି ଭୁଲ ପ୍ରମାଣିତ କରୁଛି। ଶୁଣନ୍ତୁ କ'ଣ କହୁଛନ୍ତି ରାଜନୈତିକ ପଣ୍ଡିତ।
ନିଶ୍ଚିତ ଭାବରେ କଥା ଅଛି, ନବୀନ ବାବୁ ଯେଭଳି ଭାବରେ ହେସିଟେଟ୍ ନେଉଛନ୍ତି ଏବଂ ସେ ବୁଝି ବିଚାରି କାର୍ଯ୍ୟ ନ କରିକିରି, କୌଣସି ଜିନିଷ ଭେରିଫାଇ ନ କରିକିରି, କେବଳ କିଛି ଷଡ଼ଯନ୍ତ୍ରରେ ସାମିଲ ହେଇଥିବା କେତେକ ମିଡିଆ ଲୋକଙ୍କର ଇଏରେ ପ୍ରରୋଚନାରେ ବା ନିଜର କିଛି ଯୋଉ ତାଙ୍କର ବିଶ୍ୱସ୍ତ ଅମଲାତନ୍ତ୍ରୀଙ୍କ ପ୍ରରୋଚନାରେ ଏଭଳି ପଦକ୍ଷେପ ମାନେ ନେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଘାତକ ହବ। ଏବଂ ଦାମବାବୁ ଥିଲେ ବିଜୁ ଲିଗାସିର ଶେଷ ଚିହ୍ନ, ମାନେ ଯେଉଁମାନେ ବିଜୁଙ୍କ ସହିତ କାମ କରିଥିଲେ ଏବଂ ବିଜୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ, ସାହାଯ୍ୟ କରୁଥିଲେ, ସେମାନଙ୍କ ଭିତରୁ ଶେଷ ବ୍ୟକ୍ତି ଥିଲେ ଡକ୍ଟର ଦାମୋଦର ରାଉତ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।